ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଣିଷ ସହ ପ୍ରାଣିସମ୍ପଦ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେଣୁ ଏଭଳି ବିପତ୍ତି ସମୟରେ ପ୍ରାଣିସମ୍ପଦର ସୁରକ୍ଷା ଆମ ରାଜ୍ୟ ସରକାରଙ୍କ ପାଇଁ ପ୍ରାଥମିକତା। ଏଥିପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଗାଈଗୋରୁ ଓ ଅନ୍ୟ ପ୍ରାଣୀମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ସହ ସେମାନଙ୍କ ପାଇଁ ଗୋଖାଦ୍ୟ ଓ ଚିକିତ୍ସା ସେବା ସୁନିଶ୍ଚିତ କରୁଛି ମତ୍ସ୍ୟ ଓ ପ୍ରାଣିସମ୍ପଦ ବିକାଶ ବିଭାଗ।
ବନ୍ୟା ଯେଉଁଦିନ ହଠାତ୍ ମାଡ଼ି ଆସିଲା, ତା ପରଦିନ ଆମ ପାଖରେ ଆସି ଗୋଖାଦ୍ୟ ପହଞ୍ଚିଲା। ଆମର ବିଏସ୍ ଯିଏ ଅଛନ୍ତି, ସେ ସମସ୍ତ ସବୁ ଗାଁ ଗାଁ ବୁଲି ବୋଟ୍ରେ ଆସିକି ଟ୍ରିଟମେଣ୍ଟ କରୁଛନ୍ତି। ପଶୁ ଖାଦ୍ୟ ଠିକ୍ ଭାବରେ ବଣ୍ଟନ ହେଉଛି। ରୋଗ ଗାଈର ଯାହା କୌଣସି ପ୍ରୋବ୍ଲେମ୍ ହେଲା, ଡକ୍ଟର ଆସି ବୁଝୁଛନ୍ତି। ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ଗାଁ ଗାଁରେ ଆୟୋଜିତ ହେଉଛି ପ୍ରାଣୀ ଚିକିତ୍ସା ଶିବିର। ଏଠାରେ ପ୍ରାଣୀମାନଙ୍କର ନିରନ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେହିପରି ବନ୍ୟା ପରବର୍ତ୍ତୀ ସମୟରେ ରୋଗ ସଂକ୍ରମଣରୁ ରକ୍ଷା କରିବା ପାଇଁ ଜରୁରୀ ଟିକାକରଣ ସହ ମାଗଣା ଔଷଧ ବଣ୍ଟନ କରୁଛନ୍ତି ସରକାର।
ବନ୍ୟା ପରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି, ଯଥା HS, BQ, FMD, PPR, ଗୋଟପକ୍ସ, ଏଇଭଳିଆ ବିଭିନ୍ନ ପ୍ରକାର ରୋଗ ହେବ। ସେମାନେ ମଧ୍ୟ କୃମିଜନିତ ରୋଗରେ ଶିକାର ହେବେ। ତେଣୁ ଏହି ସମୟରେ ଆମେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଆମେ ସବୁ ଏନିମଲ୍ ହେଲ୍ଥ କ୍ୟାମ୍ପ ପକେଇକି ସେମାନଙ୍କୁ ଟ୍ରିଟମେଣ୍ଟ କରୁଛୁ, ଟିକାକରଣ ମଧ୍ୟ କରୁଛୁ।
ପ୍ରାଇମେରୀ ଏମ୍ ଥିଲା ରେସ୍କ୍ୟୁ। ଯେତେବେଳେ ପାଣି ପଶିଗଲା, ସେତେବେଳେ ଆମର 11ଟା ଆନିମଲକୁ ଆମେ ରେସ୍କ୍ୟୁ କରାହେଇଥିଲା। ଲୋକମାନେ ବି ତାଙ୍କର ସେଫ୍ ଲୋକାଲିଟିକୁ ତାଙ୍କୁ ମୋଟିଭେଟ୍ କରାହେଇଥିଲା, ଯେଉଁମାନେ କି ସେମାନେ ଆଣିଥିଲେ। ତେଣୁ ଆମର ଗୋଟେ ମାଇକିଂ ଥିଲା, ଏମଭିୟୁ ମାନଙ୍କ ଦ୍ୱାରା ଆମେ ମାଇକିଂ କରିଥିଲୁ, ଯାହାଦ୍ୱାରା କି ସେମାନେ ରେସ୍କ୍ୟୁ କରିକିରି ସେଫର ପ୍ଲେସ୍କୁ ଆଣିପାରିଥିଲେ। ମୋବାଇଲ ଭେଟେନାରୀ ୟୁନିଟ୍ ମାନଙ୍କ ଦ୍ୱାରା ଆମର RRT formation ହେଇଥିଲା, ସେମାନେ କ୍ୟାମ୍ପ ସବୁ କରୁଥିଲେ।
ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାଣୀମାନଙ୍କ ଖାଦ୍ୟ ସୁରକ୍ଷା ପାଇଁ ଗୋଖାଦ୍ୟ ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଜରୁରୀକାଳୀନ ଭିତ୍ତିରେ ଆବଶ୍ୟକ ପରିମାଣର ସବୁଜ ଘାସ ଏବଂ ଦାନା ଆଦି ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ବନ୍ୟା ହେଇଥିବାରୁ ଗୁହାଳରେ ପାଣି ପଶି, ଘରେ ପାଣି ପଶି ଗାଈମାନଙ୍କର ଦାନା କୁଣ୍ଡା ସବୁ ପ୍ରବଳ ନଷ୍ଟ ହେଇଯାଇଛି। ଗାଈମାନେ ବହୁତ ଅସୁବିଧାରେ ଥିଲେ।
ଡାକ୍ତରୀ ଟିମ୍ ଆସି ପହଞ୍ଚିଥିଲେ, ଘାସ ଆଉ ଦାନା ସବୁ ଦେଇଥିଲେ। ଆଉ ଡାକ୍ତରୀ ଟିମ୍ ଆସି ସବୁ ଚିକିତ୍ସା, ଗାଈ ଗୋରୁଙ୍କର ସବୁ ଚିକିତ୍ସା କରିଥିଲେ।
ଆମକୁ ଗୋଖାଦ୍ୟ ମିଳିଛି, ଆଉ ଆମକୁ ଦାନା ବି ମିଳିଛି, ଆଉ କୁଣ୍ଡା ବି ମିଳିଛି, ଆଉ ଇଞ୍ଜେକ୍ସନ୍, ଭିଟାମିନ୍ ତାଙ୍କୁ ବି ଦେଇଛନ୍ତି। ଗାଈ ଗୋରୁ ଖାଲି ନୁହନ୍ତି, ମଇଁଷି ବି ଅଛନ୍ତି, ଛେଳି ବି ଅଛନ୍ତି। କୌଣସି ଅସୁବିଧା ହେଲେ ଗାଈ ଗୋରୁ ଆସିକି ଟ୍ରିଟମେଣ୍ଟ କରିକି ଆମେ ନେଇପାରୁଛୁ।
ବନ୍ୟାଞ୍ଚଳରେ ପ୍ରାଣୀମାନଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ସଜାଗ ରହିଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ଏହି ଟିମ୍ରେ ସାମିଲ ଅଛନ୍ତି ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ ଓ ସହାୟକ କର୍ମଚାରୀ। ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଗାଁ ଗାଁକୁ ଯାଇ ପ୍ରାଣୀମାନଙ୍କର ଜରୁରୀ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରୁଛି। ଏହାଛଡ଼ା ପ୍ରାଣୀପାଳକଙ୍କୁ ସଚେତନ ଓ ସତର୍କ କରୁଛି ଏହି ଭ୍ରାମ୍ୟମାଣ ଗାଡ଼ି।
ବନ୍ୟା ପୂର୍ବରୁ ଗୃହପାଳିତ ପ୍ରାଣୀମାନଙ୍କୁ ଉଚ୍ଚ ସ୍ଥାନକୁ ନେଇଯାଆନ୍ତୁ।
ସାଙ୍ଗରେ ନଡ଼ା ବା ପାଳ ଏବଂ ଖାଦ୍ୟ ଖୁଆଇବା ପାଇଁ ପାତ୍ର ନିଅନ୍ତୁ।
ଗୃହପାଳିତ ପ୍ରାଣୀଙ୍କୁ ନଳକୂପର ସ୍ୱଚ୍ଛ ପାନୀୟ ଜଳ ପିଇବାକୁ ଦିଅନ୍ତୁ।
ସେହିପରି ପ୍ରାଣୀ ଚିକିତ୍ସକ ଓ ପ୍ରାଣୀଧନ ନିରୀକ୍ଷକମାନେ ବନ୍ୟା ସମୟରେ ପ୍ରାଣିସମ୍ପଦର ସୁରକ୍ଷା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି।
ପାଣି ଘେରରେ ଗୋଟେ ଗାଁ ଅଛି, ତାକୁ କେମିତି ବୋଟ୍ ସାହାଯ୍ୟରେ କେମିତି ଗାଈ ଗୋରୁକୁ ଆଣିକି ଗୋଟିଏ ଉଞ୍ଚା ଜାଗା ସ୍ଥାନକୁ କେମିତି ତାକୁ ରଖାଯାଇ ତାର କେମିତି ପ୍ରାଥମିକ ଚିକିତ୍ସା ଏବଂ ତାର ଟିକାକରଣ କେମିତି କରିହେବ ଏବଂ ଲୋକମାନଙ୍କୁ ସଚେତନତା କରିବା। ସଚେତନତା କେମିତି ଥ୍ରୁ ଆମର 1962କୁ ବି ହେଲ୍ପ ମାଗନ୍ତୁ, ପ୍ଲସ୍ ଆମ ଲୋକାଲ୍ ଯେଉଁମାନେ LI ବି ଅଛନ୍ତି ତାଙ୍କୁ ବି କଲ୍ କରନ୍ତୁ ଏବଂ ଆପଣ ଲୋକାଲ୍ VS ବି ଅଛନ୍ତି ଯେଉଁ ତାକୁ ବି କଲ୍ କରିକି ଆମେ କେମିତି ଆୱାରନେସ୍ ଲୋକଙ୍କ ଭିତରେ କେମିତି ସ୍ପ୍ରେଡ୍ କରିପାରିବା ସେଇଟାକୁ ଆମେ ଧ୍ୟାନ ଦେଉଛୁ।
ବନ୍ୟା ପରିସ୍ଥିତିକୁ ଟାକଲ କରିବା ପାଇଁ ଆମର RRT team ହେଇଛି। କ୍ୟାମ୍ପ କରିକି ଆମ ଲାଇଫ୍ ଷ୍ଟକ୍ ଆନିମାଲ ମାନଙ୍କର ହେଲ୍ଥ ଟ୍ରିଟମେଣ୍ଟ କରାହେଉଛି, ପ୍ରଚୁର ପରିମାଣରେ ମେଡ଼ିସିନ ଦିଆହେଉଛି, ତ ସଙ୍ଗେ ସଙ୍ଗେ ଭ୍ୟାକ୍ସିନ୍ ବି ସେମାନେ ଜାରି ରଖିଛନ୍ତି। ହେମୋରେଜିକ୍ ସେପ୍ଟିସେମିଆ ଭ୍ୟାକ୍ସିନ୍ ବି କରିଛନ୍ତି, BQ vaccine ବି କରିଛନ୍ତି। ଏମ୍ଭୁ କ୍ୟାମ୍ପ ଆମର ଅହର୍ନିଶି ଚାଲିଛି। ନର୍ମାଲ ଏମ୍ଭୁ କ୍ୟାମ୍ପ ବାଦ ବି ଫ୍ଲଡ଼ର ଏମ୍ଭୁ କ୍ୟାମ୍ପ ହେଇଛି।
ରାଜ୍ୟ ସରକାରଙ୍କ ଏହି ଦୃଢ଼ ପଦକ୍ଷେପ ଯୋଗୁଁ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପ୍ରାଣିସମ୍ପଦର ସୁରକ୍ଷା ସୁନିଶ୍ଚିତ ହୋଇପାରୁଛି। ପ୍ରାଣିସମ୍ପଦର ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା।